ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଆଉ ଏକ ନୂଆ ଏବଂ ଫ୍ରେଶ୍ ଜବ୍ ଅପଡ଼େଟ୍କୁ। ତ ଯେମିତି ଓଡ଼ିଶା ପୋଲିସ ତରଫରୁ ଆଜି ଗୋଟେ ନୋଟିଫିକେସନ୍ ବାହାରିଛି, ଯେଉଁଥିରେ ଆପଣଙ୍କୁ ମୋଟ 48ଟି ପଦବୀରେ ନିଯୁକ୍ତି ଦେବା ପାଇଁ ଆପଣ ଦରଖାସ୍ତ ଆହ୍ୱାନ କରାଯାଇଛି। ଆଉ ସେ ଦରଖାସ୍ତରେ ଆପଣଙ୍କୁ ସମସ୍ତ ଡେଲି ନ୍ୟୁଜ୍ ପେପରରେ ମଧ୍ୟ ଆପଣଙ୍କୁ ତା'ର ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ କରାଯାଇଛି। ତ ତା ପୂର୍ବରୁ ତା'ର ଯେଉଁ ଆପ୍ଲିକେସନ୍ ରହିଛି, କିଭଳି ଆପଣ ଆବେଦନ କରିବେ, କିଭଳି ଆପଣଙ୍କର ଦରମା ରହିବ, କିଭଳି ଆପଣଙ୍କର ଭତ୍ତା ରହିବ, କ'ଣ ଆପଣଙ୍କର TA DA ରହିବ, କ'ଣ ଆପଣଙ୍କର ସେଥିରେ ବୟସ ସୀମା ରହିବ, ତା ବିଷୟରେ ସବିଶେଷ ବିବରଣୀ ସହିତ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟଟି ଦେଖାଇବୁ। ଆଉ ଆପଣଙ୍କର ତା ସହିତ ଆଟାଚ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଖାଇବୁ, ଯେଉଁଥିରେ ଆପଣ ଆପ୍ଲାଏ କରିବେ। ଆଉ ସେଇ ଆପ୍ଲିକେସନ୍ ଫର୍ମକୁ କିଭଳି ଡାଉନଲୋଡ଼୍ କରିବେ, ତା ମଧ୍ୟ ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲର ସବସ୍କ୍ରାଇବ୍ ଆଇକନ୍କୁ ତଳେ ଥିବା ଲାଲ ଆଇକନ୍ ସବସ୍କ୍ରାଇବ୍ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ଜବ୍ ଅପଡ଼େଟ୍ ଆଉ ବିଭିନ୍ନ ପ୍ରକାର OTET, CTET ସମ୍ବନ୍ଧୀୟ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଲେଟର୍ସ ସମ୍ବନ୍ଧୀୟ ସମସ୍ତ ନ୍ୟୁଜ୍ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ସେଇ ଭିଡ଼ିଓଟିକୁ, ଯାହା ରହିଛି ଆପଣଙ୍କର ଆଜିକାର ଆଡ଼ଭର୍ଟାଇଜମେଣ୍ଟଟି। ତେବେ ଇଏ ରହିଛି ଆପଣଙ୍କର ଯେଉଁ ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର୍ସ କଟକ ତରଫରୁ ଆସିଥିବା ନୋଟିଫିକେସନ୍ଟି, ଯାହାକି ଏକ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ରହିଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କର number, letter number IIT 10/2021 ରହିଛି। ତ ଏଠାରେ ଡେଟ୍ ଆପଣଙ୍କୁ 2021 ମଧ୍ୟ ଦିଆଯାଇଛି, 5 ମାସ 21 ତାରିଖ। ତ ଆଜି ଅର୍ଥାତ୍ ଯେଉଁ ଆଜିକା ଡେଟ୍ରେ ଏହାର ରିଲିଜ୍ ହୋଇଛି। ତ ଏଥିରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ତଳେ ଥିବା ଓଡ଼ିଆ ନୋଟିଫିକେସନ୍ଟି ଦେଖିପାରିବେ। ତ ଆପଣ ତଳକୁ ଆଉ ଟିକେ ଗଲେ ଦେଖିପାରିବେ, ଯେଉଁ ଦେଖନ୍ତୁ ଓଡ଼ିଶା ପୋଲିସ ନିଯୁକ୍ତି ବିଜ୍ଞାପନ। ତ ASI, SI, deputy ସୁବେଦାର, ସର୍ଜେଣ୍ଟ, ଇନ୍ସପେକ୍ଟର ବା ସମତୁଲ୍ୟ ଅବସରପ୍ରାପ୍ତ ପୋଲିସ ଅଫିସର, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଅଫିସର, ପୂର୍ବତନ ସୈନିକ ବ୍ୟକ୍ତିବିଶେଷଙ୍କ ପାଇଁ 48ଟି ଗୋଟି ସ୍ପେଶାଲ ପୋଲିସ ଅଫିସର ଚୁକ୍ତିଭିତ୍ତିକ ପଦବୀ ପୂରଣ ନିମନ୍ତେ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଦରଖାସ୍ତଗୁଡ଼ିକ ନିମ୍ନଲିଖିତ ପୋଲିସ IG କିମ୍ବା DIGଙ୍କ କାର୍ଯ୍ୟାଳୟରେ 19/6/21 ତାରିଖ ଅପରାହ୍ନ 5:30 ସୁଦ୍ଧା ବା ପୂର୍ବରୁ ପହଞ୍ଚିବା ଦରକାର। ତ୍ରୁଟିପୂର୍ଣ୍ଣ ଦରଖାସ୍ତ କିମ୍ବା ଦରଖାସ୍ତ ଗୁଡ଼ିକ ନିର୍ଦ୍ଧାରିତ ତାରିଖ ପରେ ଆସି ପହଞ୍ଚିଲେ ତାକୁ ଗ୍ରହଣଯୋଗ୍ୟ ହେବ ନାହିଁ। ତ ଏଇସବୁ ଉପରେ ଲିଖିତ ଫର୍ମ ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ଦରଖାସ୍ତ ଆହ୍ୱାନ କରାଯାଇଛି, ଆପଣଙ୍କର ଲାଷ୍ଟ ଡେଟ୍ 19/6 ରହିଛି। ତା ସୁଦ୍ଧା ଆପଣଙ୍କୁ ଯେଉଁ ଆପଣଙ୍କର DIG ବା IG କାର୍ଯ୍ୟାଳୟରେ ଆପଣଙ୍କୁ ଦରଖାସ୍ତ ଗୁଡ଼ିକ ସବମିଟ୍ କରିବାକୁ ପଡ଼ିବ। ନେକ୍ସଟ, କେଉଁ କ୍ୟାଟାଗୋରୀରେ କ'ଣ ରହିଛି ପଦବୀ ଦେଖ, ଆସନ୍ତୁ ଦେଖିନେବା। ତ ଆପଣଙ୍କର ପୁଲିସ ଯେଉଁ DIG କେନ୍ଦ୍ରାଞ୍ଚଳ କଟକରେ ରହିଛି ଚାରିଟି ପୋଷ୍ଟ, ପୋଲିସ DIG ଉତ୍ତର କେନ୍ଦ୍ରାଞ୍ଚଳ ତାଳଚେର ରହିଛି 13ଟି ପୋଷ୍ଟ, ଆଉ ପୋଲିସ IG ପୂର୍ବାଞ୍ଚଳ ବାଲେଶ୍ୱର ରହିଛି ଦୁଇଟି ପୋଷ୍ଟ, ଆଉ ପୋଲିସ IG ଉତ୍ତରାଞ୍ଚଳ ସମ୍ବଲପୁରରେ 21ଟି, ପୋଲିସ IG ପଶ୍ଚିମାଞ୍ଚଳ ରାଉରକେଲାରେ ରହିଛି ଆଠଟି। ଏମିତି ଆପଣଙ୍କର ଟୋଟାଲ୍ 48ଟି ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଆପଣଙ୍କର ଯୋଗ୍ୟତା କ'ଣ ରହିବ ନା, ଆପଣଙ୍କର ଯୋଗ୍ୟତା ରହିବ ଯେ ସ୍ପେଶାଲ ପୋଲିସ ଅଫିସର ମନୋନୟନ ପାଇଁ ଯେଉଁ SPO ରହିଛି, ଆପଣଙ୍କର ପରୀକ୍ଷା ଦେବା ନିମନ୍ତେ ଅବସରପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ନିମ୍ନୋକ୍ତ ଯୋଗ୍ୟତା ଥିବା ଆବଶ୍ୟକ। ତ କ'ଣ କ'ଣ ଯୋଗ୍ୟତା ଥିବ ନା, ଓଡ଼ିଶାର ସ୍ଥାୟୀ ବାସିନ୍ଦା ସେମାନେ ହୋଇଥିବେ, ପ୍ଲସ୍ ପ୍ରାର୍ଥୀମାନଙ୍କର ବୟସ ବିଜ୍ଞାପନ ପ୍ରକାଶନ ତାରିଖ ସୁଦ୍ଧା 62 ବର୍ଷରୁ ଅଧିକ ହୋଇନଥିବ। ଆପଣଙ୍କର ହାଏଷ୍ଟ ଏଜ୍ 62 ହୋଇଥିବ, ଯେମିତିକା ତାଠାରୁ ଅଧିକା ହୋଇନଥିବ। ଦେନ୍ ସେ ଓଡ଼ିଆ ଭାଷା କହିପାରୁଥିବେ ଏବଂ ଲେଖିପାରୁଥିବେ ମଧ୍ୟ। ଆଉ ଅକଳଙ୍କିତ ଚାକିରି ଦଲିଲ ଥିବ। ସେ ଆଗରୁ ଯେଉଁ ବି ଜବ୍ କରିଥିବେ, ସେ ଜବ୍ରେ ଯେମିତି ଆପଣଙ୍କର କୌଣସି କଳଙ୍କିତ ନଥିବ, ଅର୍ଥାତ୍ କୌଣସି କେସ୍ କିମ୍ବା କୌଣସି ମକଦ୍ଦମାରେ ଆପଣ ଫସି ନଥିବେ। ଦେନ୍ ଆପଣଙ୍କର ପ୍ରାର୍ଥୀ କୌଣସି ଫୌଜଦାରୀ ମକଦ୍ଦମାରେ ଦଣ୍ଡିତ ହୋଇନଥିବେ ବା କୌଣସି ନିଜର ଚାକିରି କାଳ ବିଭାଗ ତରଫରୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନରେ କୌଣସି ଗୁରୁତର ଦଣ୍ଡରେ ଦଣ୍ଡିତ ହୋଇନଥିବେ। ତ ଯେତିକି ବର୍ଷ ଆପଣଙ୍କର ଚାକିରି ପିରିୟଡ଼ ଥିବ, ତା ଭିତରେ ଆପଣ କୌଣସି ଫୌଜଦାରୀ ମାମଲା ହେଇନଥିବ, ପ୍ଲସ୍ ଆପଣଙ୍କର ଯେଉଁ ଆପଣଙ୍କର ଉପର ଅଫିସର ଅଛନ୍ତି, ଆପଣଙ୍କ ଜବ୍ରେ ଯେଉଁ ଥିଲେ, ତାଙ୍କ ତରଫରୁ ଆପଣଙ୍କ ଉପରେ କୌଣସି ଗୁରୁତର ଦଣ୍ଡ ବିଧାନ କରାଯାଇନଥିବ। ତାପରେ ପ୍ରାର୍ଥୀ କୌଣସି ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ ନଥିବେ, ବିବାହିତ ହୋଇଥିଲେ ତାଙ୍କର ଏକରୁ ଅଧିକ ପତ୍ନୀ ନଥିବେ। ଅର୍ଥାତ୍ ଆପଣଙ୍କର ଏଠି କଣ୍ଡିସନ୍, ଯଦି ଆପଣଙ୍କର ଡବଲ୍ ବା ତିନିଟି ସ୍ତ୍ରୀ ଥିବ, ତେବେ ଆପଣଙ୍କର ଏ ଜବ୍ ପାଇଁ ଆପଣ ଏଲିଜିବଲ୍ ନୁହନ୍ତି। ଓଡ଼ିଶା ପୋଲିସ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସୈନ୍ୟବାହିନୀରେ ASI, SI, deputy ସୁବେଦାର, ସର୍ଜେଣ୍ଟ, ଇନ୍ସପେକ୍ଟର ପଦବୀରେ ଆଗରୁ ଯେମିତି ସେ କାର୍ଯ୍ୟ କରିଥିବେ। ଦେନ୍ ଆପଣଙ୍କର ଆବେଦନକାରୀ ଏକ ପୁନଃ ନିଯୁକ୍ତି ପାଇଁ ଚୁକ୍ତିପତ୍ର ସମ୍ପାଦନ କରିବେ। ସନ୍ତୋଷଜନକ କାର୍ଯ୍ୟ ଏବଂ ଆବଶ୍ୟକତା ଦୃଷ୍ଟିରୁ ଚୁକ୍ତିକୁ ପରିବର୍ଦ୍ଧିତ କରାଯାଇପାରେ। 64 ବର୍ଷ ବୟସରେ ଆପଣ କୌଣସି ପ୍ରାର୍ଥୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ ନାହିଁ। ତ ଆପଣ ଯଦି 64 ବର୍ଷ ପର୍ଯ୍ୟନ୍ତ ଆପଣ ଏଠାରେ କାର୍ଯ୍ୟ କରିପାରିବେ। 64 ବର୍ଷ ପରେ ଆପଣଙ୍କୁ ଆଉ ପୁନଃ ନିଯୁକ୍ତି କରାଯାଇପାରିବନି। ଅର୍ଥାତ୍ ଆପଣ ଯଦି ଗୋଟେ ବର୍ଷ ପାଇଁ ଆପଣଙ୍କୁ ଏଗ୍ରିମେଣ୍ଟ କରାଯିବ କଣ୍ଟ୍ରାକ୍ଚୁଆଲ୍ ହିସାବରେ, ତାପରେ ଆପଣଙ୍କର ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହିଲା, ଦେନ୍ ଆପଣଙ୍କୁ ଆଉ କିଛି ବର୍ଷ ପାଇଁ ମଧ୍ୟ ଆପଣଙ୍କୁ ବଢ଼ାଯାଇପାରିବ। କିନ୍ତୁ 64 ଏଜ୍ ପରେ ଆପଣଙ୍କୁ ଆଉ ତାପରକୁ ନିଆଯାଇପାରିବ ନାହିଁ। ଆପଣଙ୍କର ଦରମା କେତେ ରହିବ ଦେଖିନିଅନ୍ତୁ। ଆପଣଙ୍କର ଦରମା ଏଥିରେ ରହିବ, ଯେଉଁ ସ୍ପେଶାଲ ପୋଲିସ ଅଫିସର, ଯେଉଁ SP ଅଛନ୍ତି, ତାଙ୍କର ଅବସରପ୍ରାପ୍ତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ସମତୁଲ୍ୟ ଯଦି ରହିଲେ, ତାଙ୍କର 16,000 ଟଙ୍କା ଦରମା ରହିବ। ଆଉ ଅବସରପ୍ରାପ୍ତ ସବ୍ ଇନ୍ସପେକ୍ଟର ବା ଡେପୁଟି ସୁବେଦାର ବା ସର୍ଜେଣ୍ଟ ବା ସମତୁଲ୍ୟ ପଦବୀ 17,000। ଦେନ୍ ଆପଣଙ୍କର ଅବସରପ୍ରାପ୍ତ ଇନ୍ସପେକ୍ଟର ବା ସମତୁଲ୍ୟ ପଦବୀ 19,000। ଆପଣଙ୍କର ଭତ୍ତା ମଧ୍ୟ ଜବ୍ରେ ଅଛି ଯେ ସ୍ପେଶାଲ ପୋଲିସ ଅଫିସର SPO ନିଯୁକ୍ତିରେ ପ୍ରାର୍ଥୀମାନଙ୍କୁ ନିମ୍ନଲିଖିତ ଭତ୍ତା ଦିଆଯିବ। ଅର୍ଥାତ୍ ପୋଷାକ ପତ୍ର ସଫାସୁତୁରା ପାଇଁ ଆପଣଙ୍କୁ 75 ଟଙ୍କା ମାସିକ ଭତ୍ତା, ପ୍ଲସ୍ ଆପଣଙ୍କର ପୋଷାକ ବାବଦକୁ ଆପଣଙ୍କୁ 3856 ଟଙ୍କା ବାର୍ଷିକ ଆନୁଆଲି ଭତ୍ତା ଦିଆଯିବ। ତାପରେ ଆପଣଙ୍କ ତାରିଖ ଓ ନିଯୁକ୍ତି ପରୀକ୍ଷା ସ୍ଥାନ। ନିଯୁକ୍ତି ଆପଣଙ୍କର ଯେଉଁ IG କିମ୍ବା DGଙ୍କ କାର୍ଯ୍ୟାଳୟରେ ହେବ। 29/6/21ରେ ଆପଣଙ୍କର 6:30 ସମୟରେ ଏକ୍ଜାମ୍ ଅନୁଷ୍ଠିତ ହେବ। ଆଉ ସେଇ ଏକ୍ଜାମ୍ରେ ଆପଣଙ୍କର ପ୍ରମାଣପତ୍ର ଯାହା ବି ଅଛି, ତା'ର ତ ଚେକିଂ ହେବ, ଭେରିଫିକେସନ୍ ହେବ, ଡାକ୍ତରୀ ପରୀକ୍ଷା ହେବ, ଶାରୀରିକ ପରୀକ୍ଷା ହେବ ଆଉ ବ୍ୟକ୍ତିତ୍ୱ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ତ ଡାକ୍ତରୀ ପରୀକ୍ଷା ବିଷୟରେ ଆଉ ଆପଣଙ୍କର ଶାରୀରିକ ପରୀକ୍ଷା ବିଷୟରେ ଆପଣଙ୍କର ପୁରା ଡିଟେଲ୍ସ ଏଇ PDFରେ ରହିଛି। ଏ PDFଟି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ଏ PDF କିପରି ଡାଉନଲୋଡ଼୍ କରିବାକୁ ହେବ, ତା ମଧ୍ୟ ଦେଖାଇଦେବି। ତ ଆପଣ ଡାଉନଲୋଡ଼୍ କରିସାରିଲା ପରେ ସମ୍ପୂର୍ଣ୍ଣ ରୂପେ ସେଥିରୁ ପଢ଼ି ନେବେ। ତ ମୁଁ ଏହାର ମେନ୍ ହାଇଲାଇଟ୍ ପେଜ୍ ଗୁଡ଼ିକ ଦେଖାଇ ଦେଉଛି ଆପଣଙ୍କୁ। ତଳକୁ ଗଲେ ଆପଣଙ୍କୁ ପ୍ରାର୍ଥୀମାନେ ନିମ୍ନଲିଖିତ ପ୍ରମାଣପତ୍ର ଯେଉଁ ସାଙ୍ଗରେ ନେଇକି ଆସିବେ, ସେଗୁଡ଼ିକ କ'ଣ କ'ଣ? ତ ପ୍ରାର୍ଥୀମାନେ ନିଜ ଦ୍ୱାରା ସ୍ୱାକ୍ଷର ହୋଇଥିବା ନିମ୍ନୋକ୍ତ ପ୍ରମାଣପତ୍ର ନକଲ ନିଯୁକ୍ତ ଦରଖାସ୍ତ ଦାଖଲ କରିବେ। ଜେରକ୍ସ କପି ଆପଣ ଦେବେ। ନିଜର ଦ୍ୱାରା ଆପଣ ସେଥିରେ ସେଲ୍ଫ ଆଟେଷ୍ଟେଡ଼ ଅର୍ଥାତ୍ ନିଜର ଦସ୍ତଖତ ମାରିବେ। ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା ଦୁଇ ଗୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣ ଦେବେ। ନେକ୍ସଟ, ଆପଣଙ୍କର ଶିକ୍ଷା ଓ ବୟସ ସମ୍ବନ୍ଧୀୟ ଯାହା ବି କିଛି ପ୍ରମାଣପତ୍ର ଅଛି, ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଥିବା ଦରକାର, ୱିଥ୍ ଆପଣଙ୍କ ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା କର୍ମଚ୍ୟୁତ ପ୍ରମାଣପତ୍ର। ଆପଣ ଯେଉଁ ଜବ୍ କରୁଥିଲେ, ସେଥିରୁ ଯେ ରିଟାୟାରମେଣ୍ଟ ହେଲା ପରେ ଆପଣଙ୍କର ଯେଉଁ ପ୍ରମାଣପତ୍ର ଥିବ, ସେ ପ୍ରମାଣପତ୍ରକୁ ଆପଣ ଏଠାରେ ସବମିଟ୍ କରିବେ। ଆଉ ଆପଣଙ୍କର ଦୁଇ ଜଣ ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ସ୍ୱାକ୍ଷର ହୋଇଥିବା ଦୁଇଟା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବେ। ଗେଜେଟେଡ଼ ଅଫିସର ମାନେ ଯଦି ଆପଣ BDO, ତହସିଲଦାର, ଏମାନେ ହେଉଛନ୍ତି ଆପଣଙ୍କର ଗେଜେଟେଡ଼ ଅଫିସର। ତାପରେ ଆପଣଙ୍କର ଆବେଦନକାରୀ ନିମ୍ନଲିଖିତ ନିର୍ଦ୍ଧାରିତ ଫର୍ମରେ ସମ୍ପୂର୍ଣ୍ଣ ଆଉ ସଠିକ୍ ତଥ୍ୟ ଦାଖଲ କରିବେ। ତ ତଳେ ଆପଣଙ୍କର ଫର୍ମ ରହିଛି। ଆପଣ ଯଦି ଏଇ ଫର୍ମଟିକୁ ଡାଉନଲୋଡ଼୍ ମଧ୍ୟ କରିବାକୁ ଚାହୁଁଛନ୍ତି, ତେବେ odishapolice.gov.in ୱେବସାଇଟ୍ରୁ ଆପଣ ଏହାର ସବିଶେଷ ଫର୍ମ ସହିତ ଏଇ PDFଟି ମଧ୍ୟ ପାଇପାରିବେ। ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଆପଣଙ୍କୁ ଫର୍ମଟି ଦେଖାଯିବ। ସେଥିରେ ଆପଣଙ୍କର ସମ୍ପୂର୍ଣ୍ଣ ନାମ ମଗାଯାଇଛି। ଆପଣଙ୍କର ପୁରୁଷ ବା ସ୍ତ୍ରୀ, ଆପଣ ଜେଣ୍ଡର ଚୁଜ୍ କରିବେ, ବାପା ମାଆଙ୍କ ନାଁ ଆଉ ଆପଣଙ୍କର ଠିକଣା, ତାପରେ ଜନ୍ମ ତାରିଖ, ଡେସ୍ ଯେଉଁ ବୟସ ବିଜ୍ଞାପନ ପ୍ରକାଶ ତାରିଖ ସୁଦ୍ଧା ଏଜ୍ ଆପଣଙ୍କର, ଦେନ୍ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ରହିଛି, ଅବସର ଗ୍ରହଣ ପୂର୍ବରୁ ଅଳଙ୍କୃତ ପଦବୀ, କେଉଁ ପଦବୀରେ ଆପଣ ଅବସର ଗ୍ରହଣ କରିବା ପୂର୍ବରୁ ଅଳଙ୍କୃତ ହୋଇଥିଲେ। ଦେନ୍ ଆପଣଙ୍କର ଏମିତି ସବୁ ଡିଟେଲ୍ସ ଗୁଡ଼ିକ ମଗାଯାଇଛି। ସେ ଡିଟେଲ୍ସ ଗୁଡ଼ିକ ଆପଣ ଡିଟେଲ୍ସ ଭାବରେ ପଢ଼ି ନେବେ। ଆଉ ମୁଁ PDF ମଧ୍ୟ କିଭଳି ଡାଉନଲୋଡ଼୍ କରିବାକୁ ହେବ ଦେଖିଦେଉଛି। ଆସନ୍ତୁ ତେବେ odisha.gov.inର ଅଫିସିଆଲ୍ ୱେବସାଇଟ୍କୁ ଯିବା। ତା'ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠାରୁ କ୍ଲିକ୍ କରି ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚି ଯାଇପାରିବେ। ଦେନ୍ ଆପଣ ଫାଇନାଲି ଓଡ଼ିଶା ପୋଲିସର ଏଇ ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ। ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ଆପଣଙ୍କର ଏଇ ଯେଉଁ ଲେଖା ହେଇଥିବ, ଦେଖିପାରୁଥିବେ, ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ଏଇଠି ଆପଣଙ୍କର ଏଇ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, ଯେଉଁଠି ଲେଖା ହେଇଛି "Advertisement of engagement of retired ASI, SI by Subedar, Sergeant". ତ ତାହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ଦେଖିନିଅନ୍ତୁ, ନେଟ୍ ଟିକେ ସ୍ଲୋ ଅଛି ତ, ତେଣୁ ମୁଁ ପେଜ୍ଟି ଆପଣଙ୍କ ସାମ୍ନାରେ ଆଗରୁ ଲୋଡ଼୍ କରି ରଖିଥିଲି। ଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ପେଜ୍ ଓପନ୍ ହେବ। ଏଇଭଳିଆ ପେଜ୍ ଓପନ୍ ହେଲା ପରେ ଆପଣ ଏଇ ଯେଉଁ ରହିଛି ଲିଙ୍କଟି, ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତ ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ PDF download ହେବ ଆଉ ସେଇ PDFରେ ଆପଣଙ୍କର ସମସ୍ତ ପ୍ରକାର ଡିଟେଲ୍ସ ଗୁଡ଼ିକ ଲେଖାଯାଇଥିବ। ତ ଏହା ଥିଲା ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଏଭଳି ଅପଡ଼େଟ୍ ଆପଣଙ୍କ ପାଖରେ ସବୁଦିନ ପ୍ରଥମେ ଆଉ ଶୀଘ୍ର ପହଞ୍ଚାଇ ପାରିବୁ। ଆପଣଙ୍କର ସାମାନ୍ୟ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରିବ ଏଭଳି ଜବ୍ ଅପଡ଼େଟ୍ ତଥା ଅନ୍ୟାନ୍ୟ ନ୍ୟୁଜ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚାଇବାରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।